ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଥରେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରରେ ନିଯୁକ୍ତିଟି ଆସିଛି ଆଉ ସମ୍ବଲପୁର ଜିଲ୍ଲାରେ ଆପଣଙ୍କର ନିଯୁକ୍ତି ରହିବ। ତ ଏଇ ଭିଡ଼ିଓରେ ଡିଟେଲ୍ସ ମୁଁ କହିବି ଆପଣଙ୍କୁ, ଆପ୍ଲାଏ କେମିତି କରିବେ, କ'ଣ କେମିତି ଆପଣଙ୍କର ସାଲାରୀ ରହିବ, ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ମୋଟ ଉପରେ ଚାରୋଟି ଭ୍ୟାକେନ୍ସି ରହୁଛି। ତ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ କେଉଁ ସ୍କୁଲରେ କେତୋଟି ଭ୍ୟାକେନ୍ସି, ସବୁ ଡିଟେଲ୍ସ ମୁଁ କହୁଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଚାରୋଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ST and SC Development Department ତରଫରୁ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆପଣଙ୍କର ଲାଷ୍ଟ ଡେଟ୍ ରହିବ 20/3/2020, ଯେଉଁଟାକି 20 ମାର୍ଚ୍ଚ ଲାଷ୍ଟ ଡେଟ୍। ଆପଣଙ୍କୁ 20 ମାର୍ଚ୍ଚ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଆଡ୍ରେସ୍ ରହିବ ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସମ୍ବଲପୁର। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ସବୁ ଡକ୍ୟୁମେଣ୍ଟ ସବୁ ଲଗାଇକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ। ତ ଏବେ ଦେଖିବା ଆପଣଙ୍କର ଯେଉଁଟାକି ସ୍କୁଲ ଅନୁସାରେ କେତୋଟି ଭ୍ୟାକେନ୍ସି ରହିଛି, କେଉଁ ସ୍କୁଲରେ କେତୋଟି ଭ୍ୟାକେନ୍ସି ରହୁଛି। ତ ଫାଷ୍ଟରେ ଦେଖିପାରୁଥିବେ, ସାଲୋହି ଆଶ୍ରମ ସ୍କୁଲ ରହୁଛି। ଏଥିରେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଓରାଲରେ ରହିଛି। ଏଥିରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ତାପରେ ସେମିତିକା ଆସୁଛି ଯେଉଁଟା ଗଭର୍ଣ୍ଣମେଣ୍ଟ SST high school, ବଡ଼ମୁଣ୍ଡଲୋଇ। ଏଥିରେ ଆପଣଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜ୍ କିଷାନରେ ରହୁଛି। ଏଥିରେ ଗୋଟିଏ ଭ୍ୟାକେନ୍ସି ରହିଛି। ସେମିତି ଆସିଲା ଆପଣଙ୍କର ଟିକିଲି ପଦ ଆଶ୍ରମ ସ୍କୁଲ ରହୁଛି। ଏଥିରେ ଟ୍ରାଇବାଲ୍ ଲାଙ୍ଗୁଏଜ୍ କିଷାନରେ ଏଥିରେ ଗୋଟିଏ ଭ୍ୟାକେନ୍ସି ରହୁଛି। ତାପରେ ଆସୁଛି ଯେଉଁଟାକି ଷଣ୍ଢପଥର ଆଶ୍ରମ ସ୍କୁଲ। ଏଥିରେ ଆପଣଙ୍କର କିଷାନ ଲାଙ୍ଗୁଏଜରେ ରହିବ, ଗୋଟିଏ ଭ୍ୟାକେନ୍ସି ରହିଛି। ଆଉ ତାପରେ ଏଥିରେ ଆସୁଛି ଯେଉଁଟାକି କ୍ୱାଲିଫିକେସନ୍ କ'ଣ ନା ଆପଣମାନେ +2 ସାଇନ୍ସ, ଆର୍ଟ୍ସ, କମର୍ସ କରିଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଯେଉଁଟାକି ସପ୍ତମ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ ଥିବ। ଏଜ୍ ଲିମିଟ୍ ଏଥିରେ ରହିଛି 18ରୁ 40 ବର୍ଷ ବୟସ ରଖାଯାଇଛି, ଯେଉଁଟାକି 1/2/2020 ଭିତରେ ଆପଣଙ୍କର 18ରୁ 40 ବର୍ଷ ବୟସ ଭିତରେ ହେଇଥିବେ। ଆଉ ତାପରେ ଆପଣଙ୍କର ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ପ୍ରୋଫିସିଏନ୍ସି ଟେଷ୍ଟ, ଯେଉଁଟାକି ଆପଣଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜରେ ପ୍ରୋଫିସିଏନ୍ସି ଟେଷ୍ଟ ରହିବ। ଆଉ ତାପରେ ଆପଣଙ୍କର ରହିଛି ଯେଉଁଟାକି ସାଲାରୀ ଏଥିରେ 9250 ପର୍ ମନ୍ଥ ଆପଣଙ୍କୁ ମିଳିବ। ଆପଣଙ୍କୁ ପ୍ରତି ମାସରେ 9250 ସାଲାରୀ ରହୁଛି। ତ ତାପରେ ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ସବୁ ଆପଣଙ୍କୁ କ'ଣ ଆଟାଚ୍ କରିବାର ଅଛି। ତ ଦେଖିପାରୁଥିବେ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ମାର୍କସିଟ୍ ରହୁଛି, ସେଇଟାକୁ ଲଗାଇବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି। ତାପରେ ଆପଣଙ୍କର ଯେଉଁଟାକି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଲଗାଇବାର ଅଛି। ଆଉ ତାପରେ ଆପଣଙ୍କର ଯେଉଁଟା ମୋଡ଼ ଅଫ୍ ଆପ୍ଲିକେସନ୍ ମୁଁ କହିଥିଲି, ଅଫଲାଇନ୍ରେ, ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଆପଣଙ୍କର ଲାଷ୍ଟ ଡେଟ୍ 20/3/2020 ରହୁଛି, 20 ମାର୍ଚ୍ଚ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଲାଷ୍ଟରେ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ଫର୍ମ ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ସେଇଠୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଆପଣଙ୍କୁ ଏସବୁ ଠିକ୍ ଠିକ୍ ସବୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିସାରିଲା ପରେ ଯାହା ବି ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିବେ। କରିଲା ପରେ ଆପଣଙ୍କୁ ସେଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ରହିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ସବୁଦିନ ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।